ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାଠଗଡ଼ାରେ ଅଭିଯୁକ୍ତ ହେଇ ଯିଏ ବସିଛନ୍ତି, ସିଏ ହେଲେ ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ। ତାଙ୍କର ସୁନାମ ଯେତିକି, ତାଙ୍କ ନାଁରେ ଜନସାଧାରଣଙ୍କର ଅଭିଯୋଗ ବି ସେତିକି। ତେଣୁ ତାଙ୍କୁ ଏ କାଠଗଡ଼ାକୁ ଆସିବାକୁ ପଡ଼ିଲା। ଅଭିଯୋଗ ସମ୍ପୂର୍ଣ୍ଣ ଶୁଣି ସାରିଲା ପରେ ବିଚାରପତି ତାଙ୍କ ବିଚାର ଶୁଣାଇବେ, ଏ ଆଶା ରଖିଛି ମୁଁ ବିଚାରପତିଙ୍କ ପାଖରେ ଏବଂ ଆଗାମୀ ଅଭିଯୋଗ ଗୁଡ଼ିକ ମୁଁ ପେଶ କରିବାକୁ ଯାଉଛି।
ଆନନ୍ଦ କନ୍ଦ ଭଗବାନ କି।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟଥା ମିଥ୍ୟା ଆଳାପ ଜମାରୁ କରିବି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଆପଣଙ୍କ ପରିଚୟରେ ବି କିଛି ଅଡ଼ୁଆ ଥିଲା, ଯାହାକୁ ଆପଣ ପୂର୍ବ ଶୁଣାଣିରେ ସ୍ପଷ୍ଟ କରିଥିଲେ। କିନ୍ତୁ ଆପଣଙ୍କ ଯୋଗ୍ୟତାରେ ଯେଉଁ ଅସୁବିଧା ରହିଛି, ତାକୁ ଆପଣ ସ୍ପଷ୍ଟ କରିନାହାନ୍ତି। ଆପଣ ଏଇ ଯେଉଁ ଶିକ୍ଷା, ଏଇ ଯେଉଁ ଶାସ୍ତ୍ର, ବେଦ, ଏ କଥା ଆପଣ କେଉଁଠୁ ଶିଖିଲେ ଯେ ତାହାର ଉଦାହରଣ ଦେଇକି ଆପଣ କଥାବାର୍ତ୍ତା କରନ୍ତି, ପ୍ରବଚନ ଦିଅନ୍ତି?
ସେତେବେଳେ ମୋତେ ବୋଧେ ବୟସ ହେଇଥିଲା 18 ବର୍ଷ। 18 ବର୍ଷରେ ଦିନେ ସାଙ୍ଗସାଥି 6-7 ଜଣଙ୍କ ମେଳରେ ଆମେ ଗୋଟେ ଜାଗାକୁ ଭୋଜି କରିବା ପାଇଁ ଯାଇଥିଲୁ। ଆମର ଚିଲିକାରୁ ଭିତରକୁ ଗଲା ପରେ ଯେଉଁଠିକି ଆମର ସି ମାଉଥ୍ ବୋଲି ଯେଉଁ ଜାଗାଟାକୁ କହନ୍ତି, ମାନେ ଯେଉଁଠି ସମୁଦ୍ର ଚିଲିକା ସହିତ କନେକ୍ସନ୍ ହେଇଛି, ସେଇ ଜାଗାରେ ଗୋଟେ ଛୋଟ ବାଲି ଦ୍ୱୀପ ଭଳିଆ ଅଛି। ତାରି ଭିତରେ ଆମେ ଭୋଜି କରୁଛୁ। ସନ୍ଧ୍ୟା 6ଟା 7ଟା ଖଣ୍ଡେ ବାଜିବ, ହଠାତ୍ କରି ପ୍ରକୃତିର ଗୋଟେ ବିଶୃଙ୍ଖଳତା ଉପଲବ୍ଧି ହେଲା ସେ ଜାଗାରେ। ହଠାତ୍ ଝଡ଼, ବାତ୍ୟା, ତୋଫାନ ଏମିତି ଆସିଲା, ବହୁ ମାତ୍ରାରେ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲା। ମୁଁ ଦେଖିଲି ଝାଉଁ ଗଛ ଦୁଇଟା ଖଣ୍ଡେ ଜଳିଗଲାଣି ଏବଂ ପର୍ଟିକୁଲାର ସେଇ ଜାଗାକୁ ଘଡ଼ଘଡ଼ି ମାରୁଥାଏ। ତ ସାଙ୍ଗେ ସାଙ୍ଗେ ଅନ୍ୟମାନେ କହିଲେ, ଆମରି ଭିତରୁ କିଏ ଗୋଟେ ଦୁରାଚାରୀ ଅଛି, ଯାହାକୁ ହିଁ ଘଡ଼ଘଡ଼ି ମାରିବା ଲାଗି ଚେଷ୍ଟା କରୁଛି। ଛୋଟ ଘରଟେ ସେଠି ଅଛି। ତ ସାଙ୍ଗମାନେ କହିଲେ, ତାହେଲେ କିଏ ଗୋଟେ ଦେବାତ୍ମାଙ୍କ ଭିତରେ ଅଛି ଯାହା ପାଇଁ ମାରୁନାହିଁ ଏବଂ କିଏ ଗୋଟେ ପାପ ଆତ୍ମା ଅଛି ଯାହା ପାଇଁ ଏଠିକି ମାରୁଛି। ତେଣୁ ଟ୍ରାଏଲ୍ ଏରୋର ବେସିସ୍ରେ ଜଣେ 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 ବାହାରିକି ଗଲେ। ମୁଁ ସବୁଠାରୁ ଲାଷ୍ଟକୁ ଥାଏ। ସମସ୍ତେ ଯେତେବେଳେ ବାହାରି ଗଲେ, ଘୋଡ଼ାମକି ଚଡ଼କଟା ମାରିଲା ସେଇ ଘରକୁ, ଆଉ ମାନେ ଘରଟା ଜଳିଗଲା। ମୁଁ କହିଲି, ମୁଁ ଏତେ ପାପି? କିନ୍ତୁ ସେଇ ଯେଉଁ ଚଡ଼କ, ସେଇ ଯେଉଁ ବିଜୁଳି ଘଡ଼ଘଡ଼ିଟି ମାରିଦେଲା ମୋ ଉପରକୁ, ମୋ ଦେହ ଭିତରେ କ'ଣ ଗୋଟେ ପରିବର୍ତ୍ତନ ହେଇଗଲା। 2 ଘଣ୍ଟା ପର୍ଯ୍ୟନ୍ତ ମୋର ସେନ୍ସ ଆସିଲାନି। ସେନ୍ସ ଆସିଲା ପରେ ଭଗବତ ମୋର ଗଳ ଗଳିକି ବାହାରିଲା। ତ ଭଗବତ ଚିନ୍ତା କରିବା ପାଇଁ, ଭଗବାନଙ୍କୁ ଚିହ୍ନିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଜମାରୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦରକାର ନାହିଁ। ବିଶ୍ୱାସ ମିଳଇ ବିଷ୍ଣୁ ତର୍କେ ବହୁ ଦୂର। ଯେତେ ଯେଉଁମାନେ ଭଗବାନଙ୍କର ପ୍ରିୟ ପାତ୍ର ହୋଇଛନ୍ତି, ଯେଉଁମାନେ ଧ୍ରୁବ କୁହନ୍ତୁ, ପ୍ରହ୍ଲାଦ କୁହନ୍ତୁ କି ଯେଉଁମାନେ ବି ହେଇଛନ୍ତି, ଦେଖିବେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେବେ ବି କୌଣସି ଜାଗାରେ ବର୍ଣ୍ଣିତ ହେଇନାହିଁ। ଯଦି ଆପଣ ମୋତେ କହୁଛନ୍ତି କୈବର୍ତ୍ତ ଘରର ପିଲା, ଆପଣଙ୍କର ଯୋଗ୍ୟତା ନାହିଁ ବୋଲି ଆପଣ ଭାବିଛନ୍ତି, ଏ କଥାଟା ଯେତେବେଳେ ବି ଏଠି ଜାଗାରେ କହିବା କଥା ନୁହେଁ, ସେ ଜାଗାରେ ମଧ୍ୟ ଆପଣ କଥା କହିଛନ୍ତି। ତେବେ ଗୋଟିଏ କଥା ଶୁଣିଥାନ୍ତୁ, ମୋ ଭଗବାନ ଇଏ ଜଗତର ନାଥ ଜଗନ୍ନାଥ ମଧ୍ୟ ହେଉଛନ୍ତି କୈବର୍ତ୍ତ ଘରର। କାରଣ ଇଏ ସଂସାରର ଯେଉଁ ଭବସାଗର, ଏଠି ଯେଉଁ ଦୁଃଖ, ଏଠି ଯେଉଁ ଲୁହ, ଏଇ ଯେଉଁ ଭବସାଗରକୁ ପାରି କରାନ୍ତି କିଏ? ସେଇ ହେଉଛନ୍ତି ସେଇ ଗୋଲକ ବିହାରୀ ବିଷ୍ଣୁ ଜଗତର ନାଥ ଜଗନ୍ନାଥ। ଗୋଟିଏ ନୌକାରେ, ମାନେ ତାଙ୍କର ପୁଣ୍ୟ ନୌକାରେ ଇଏ ଲୋକମାନଙ୍କୁ ଯେଉଁ ଭବସାଗରକୁ ପାରି କରାନ୍ତି, ଯିଏ ଡଙ୍ଗା ଧରେ ସିଏ ହେଉଛି କୈବର୍ତ୍ତ। ହେନ୍ସ ଇଟ୍ ପ୍ରୁଭ୍ସ that ଏ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କୈବର୍ତ୍ତ।
ଠିକ୍ ଅଛି ସଦାନନ୍ଦ ବାବୁ, ଆପଣଙ୍କ ପ୍ରବଚନ ବହୁତ ଆକର୍ଷଣୀୟ। ଆପଣ ଚମତ୍କାର ବକ୍ତୃତା ଦେଇପାରନ୍ତି, ସେଥିପାଇଁ ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ କଥା ଶୁଣିବାକୁ ଭଲ ପାଆନ୍ତି। କିନ୍ତୁ ପ୍ରାଥମିକ ଅବସ୍ଥାରେ ଆପଣ, ସଦାନନ୍ଦ ବାବୁ ଧ୍ୟାନ ଦିଅନ୍ତୁ, ପ୍ରାଥମିକ ଅବସ୍ଥାରେ ଆପଣ ଯେତେବେଳେ ପ୍ରବଚନ ଦେଉଥିଲେ, ସେତେବେଳେ ଆପଣ କୌଣସି ପାରିଶ୍ରମିକ ନେଉନଥିଲେ।
ପାନ ଅଛି?
କିନ୍ତୁ ସମୟ ଗଡ଼ିବା ସହିତ, ସଦାନନ୍ଦ ବାବୁ ଧ୍ୟାନ ଦିଅନ୍ତୁ, ପାନରୁ ଧ୍ୟାନ ଦିଅନ୍ତୁ ଏପଟେ। ଏବେ ଆପଣ ଯୋଉଠିକି ପ୍ରବଚନ ଦେବାକୁ ଯାଉଛନ୍ତି, ଆପଣ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଚିଠା ଦେଉଛନ୍ତି, ଯୋଉଥିରେ କମିଟିମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉଛି। ଏ କଥା କାହିଁକି?
Beginning of all things are small. ସବୁ ଜିନିଷର ପ୍ରାରମ୍ଭିକ ପର୍ଯ୍ୟାୟଟା ହେଉଛି ସବୁବେଳେ ସୂକ୍ଷ୍ମ, କ୍ଷୀଣ ଏବଂ ଯେଉଁ ଆହ୍ୱାନ, ଆଗକୁ ଆହ୍ୱାନ, ଆହ୍ୱାନ ନେଇ ନେଇ ଯିବାକୁ ପଡ଼ିବ। କିଏ ଜଣେ ଡାକୁଛି, ତୁ ଆଗକୁ ଚାଲିଆ। ଇଏ ଦୁନିଆ ହେଉଛି ଡିଣ୍ଡିମ ବଜେଇବାର ଯୁଗ। ଏଠି अपना ढोल जो बजाता है वो साला खुद निकलता है सामने। ଇଏ ଗୋଟେ କଥା। ତେଣୁ ମୋ ଘର ବାଡ଼ି, ମୋ ପିଲା ଛୁଆ, ମୋ ଘର ବାଡ଼ି ସଂସାର, ମୋ ମାଣିଆ, ଇଏ ସବୁ ବଢ଼ିବା ପାଇଁ ମୋତେ ବର୍ତ୍ତମାନ ଖଟିବାକୁ ପଡ଼ିବ। କେତେ ଦିନ ମୁଁ ଏମିତି ଗୋପବନ୍ଧୁ ଦାସଙ୍କ ଭଳିଆ ପର ଲାଗି ଖଟିବାକୁ ପଡ଼ିବ?
ଆଜି ଚ୍ୟାନେଲ ମୋତେ ଡାକୁଥିଲା, ଦେଖିଲା ଯେ ଚ୍ୟାନେଲ ମୋ ଦେଇକି ଟିଆରପି ପାଉଛି, ମୋତେ ମାଣିଆଟା ଦେଉନାହିଁ। ସେତେବେଳେ ଗୋଡ଼ ଲମ୍ବେଇଲି ମୁଁ, ପରେ ଏପିସୋଡ଼ ନେବି 2000 ଟଙ୍କା, ଦେବେ ନାହିଁ ଢୋ ଓହ ନହେଲେ ଇହିକି ଯିବି। ଆରମ୍ଭ ହେଲା 2000ରୁ 5000, 5000ରୁ 8000। ବର୍ତ୍ତମାନ ପର ମନ୍ଥ ଖାଲି ଚ୍ୟାନେଲ ବାଲା ମୋତେ ଦେଉଛନ୍ତି ବର୍ତ୍ତମାନ ଲକ୍ଷେ କୋଡ଼ିଏ ଖଣ୍ଡେ ପାଖାପାଖି।
ଛୋଟ ଝରଣାଟିଏ ଥିଲେ, ଆପଣ ମହାନଦୀ ହେଇଗଲେ।
ଏବଂ ମହାନଦୀ ସାଙ୍ଗରେ ଇଏ ଉପନଦୀ, ଇଏ ଶାଖା ନଦୀ, ଆହୁରି 7 8ଟା ଖଣ୍ଡେ ଉପନଦୀ, ମୁଁ ଯେଉଁଟା କହିଲି, ସେମାନଙ୍କୁ ନେଇକି ବର୍ତ୍ତମାନ ମୋ ନଦୀ ବିଶାଳ ରୂପ ଧରିକି ସମୁଦ୍ର ଆଡ଼କୁ ଗତି କରୁଛି।
କିନ୍ତୁ ଆପଣଙ୍କର ଜଳରାଶି ଯେତେ ପ୍ରବଳ ହେଉଛି, ଆପଣଙ୍କର ପ୍ରଶଂସା ଯେତେ ବଢୁଛି, ଖ୍ୟାତି ବଢୁଛି, ସେ ଜଳରାଶିରେ ବନ୍ୟା ହେଇ କମିଟି ମେମ୍ବର ମାନେ କାଙ୍ଗାଳ ହେବାକୁ ବସିଲେଣି। ଆପଣ ଏତେ ପଇସା କାହିଁକି ଦାବି କରୁଛନ୍ତି? ସେ ପଇସା ନେଇ ଆପଣ କରିବେ କ'ଣ?
ମହାନଦୀ ଯେତେବେଳେ ବଡ଼ ରୂପ ନେବ, ସାଇଟ୍ର ନିଚେ ଦି ଚାରିଟା ଗାଁକୁ ଧୋଇଥିବ। ସେ ଗାଁ କହିବ, ଆଜ୍ଞା ତମେ ମହାନଦୀ ବଢ଼ିଲ ବୋଲି କ'ଣ ମୋତେ ବସେଇକି ନେଇଯିବ? ସେତେବେଳେ ବୁଝ ନାହିଁ, ସୁଅ ମୁହଁରେ ଯିଏ ଆସିବ ପଳେଇବ। ଇଏ ଫ୍ଲୋରେ ଯେଉଁ କମିଟି ଆଜି ମୋ ନାଁରେ ଅଭିଯୋଗ କରୁଛି, ସେ କମିଟିକି ଯାଇକି ପଚାରନ୍ତୁ, ତାଙ୍କ କମିଟମେଣ୍ଟ ସେମାନେ ରଖନ୍ତି କି? ଗୋଟେ କମିଟି ମୋତେ ଥରେ ଡାକିଲା ଯୋଡ଼ା ବଡ଼ବିଲି। ଗୋଟେ କଥା କହୁ ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ଯୋଡ଼ା ବଡ଼ବିଲି ମୋର ସେଇଦିନ ଗୋଟେ ପ୍ରୋଗ୍ରାମ ଥାଏ ଚଣ୍ଡିଖୋଲରେ, ଚଣ୍ଡିଖୋଲରେ ଥାଏ। ମୋତେ 7ଟା ବେଳେ ଯିବାକୁ ଅଛି। 10 ଦିନ ଆଗରୁ ଆସୁଛନ୍ତି ବାବା ଟୁଙ୍ଗୁରୁ ଏବଂ ମାତା କୁରୁକୁରିଙ୍କ ସହିତ ଶ୍ରୀ ଶ୍ରୀ ସଦାନନ୍ଦ ମହାରାଜ ବ୍ରହ୍ମଚାରୀ ଆସୁଛନ୍ତି ବୋଲି ଡିକ୍ଲାର ହେଇଛି। 15 ଦିନ ପୂର୍ବରୁ ମୁଁ କମିଟେଡ଼ 25,000 ଟଙ୍କା, ସେଇଟା ମୋର ଫାଇନାଲ୍ ହେଇଥିଲା। ହଠାତ୍ ଯୋଡ଼ା ବଡ଼ବିଲୁ ସେଇଦିନ ଗୋଟେ ଆସିଲା, ବାବା ଏଇଠିକି ଆପଣ ପଳେଇ ଆସନ୍ତୁ, ଆମେ 40,000 ଟଙ୍କା ଦେବା। ମୁଁ ଯେଉଁ ସେତେବେଳେ କଟକ ଜଷ୍ଟ କେଉଁଠି ଛତିଆ ପାରୁଥିଲି, ମୁଁ କହିଲି ଚାଲ ଯୋଡ଼ା ବଡ଼ବିଲ ପଳେଇବା। ଏମାନେ ଯେତେବେଳେ ଫୋନ୍ କଲେ, ମୁଁ କହିଲି କମିଟମେଣ୍ଟ ଗୋଟେ ବଡ଼ ଜିନିଷ, ଯଦି ବି ମୁଁ ଆକୁ କହିଦି 40,000, 15,000 ଟଙ୍କା ଜୀବନର ଖେଳ କଥା ନୁହଁ। ଯୋଡ଼ା ବଡ଼ବିଲି ଗାଡ଼ି ବୁଲା, କମିଟମେଣ୍ଟ କେମିତି ଭୁଲ ହୁଏ ମୁଁ କହୁଛି। କେଉଁଝର ପାଖ ପହଞ୍ଚିବି, ହଠାତ୍ ସେ ଲୋକକୁ ଫୋନ୍ କଲି, ଏକ୍ଜାକ୍ଟ ଆଡ୍ରେସଟା କେଉଁଠି ଯିବାକୁ ପଡ଼ିବ, ସୁଇଚ୍ ଅଫ୍ କରିଦେଲେ। ଆଉ ସୁଇଚ୍ ଅଫ୍ କରିଦେଲେ। 10 ଥର 15 ଥର କଲି, ଅଲଗା ଅଲଗା ନମ୍ବରରୁ କଲି, ସୁଇଚ୍ ଅଫ୍। ମୁଁ କହିଲି ଫସିଗଲା ମଣିଷ, ନା ଇୟାର ହେଲି ନା ତାର ହେଲି। ସେତେବେଳେ ଚଣ୍ଡିଖୋଲ ବାଲା ମୋତେ ଫୋନ୍ କରୁଛନ୍ତି, ବାବା କେଉଁଠି ପହଞ୍ଚିଲେ, ଲୋକ ବାକ ବହୁତ ଭିଡ଼ ହେଇଗଲେଣି, 8:30 ବାଜିଲାଣି, 9ଟା ବାଜିଲାଣି, 9:30 ବାଜିଲାଣି। ମୁଁ କହିଲି ମୋର ଗୋଟେ ଫାଉଣ୍ଡେସନ୍ ପ୍ରୋବ୍ଲେମ୍ ଅଛି, ମୁଁ କହିଲି ମୋ ଝାଡ଼ା ହେଉଛି। ଇଏ ବାବା ବଞ୍ଚିକି ରହି ଝାଡ଼ା ମୋର ସେଟା ମାନେ ଯେଉଁ ଜାଗାକୁ ନ ଯିବି ମୁଁ କହିବି ଝାଡ଼ା ହେଉଛି। ଆଗେ ଇଏ ସଦାନନ୍ଦ ବାବା ବଞ୍ଚିଲେ ତ ଯାଇକି ସେଠି ପ୍ରବଚନ କରିବ। ତାପରେ ସିଏ ଏଇ ଆସନ୍ତୁ ଆମେ ଆଜ୍ଞା ଲୋକ ବସିଛନ୍ତି, ଆସ୍ତେ ଆସ୍ତେ କମିଲେ ବଢ଼ିଲେ, ପିଟିବେ ଭାଙ୍ଗିଲେ, ଚେୟାର ଚୋରି, ଷ୍ଟେଜ୍ ଭାଙ୍ଗିଲେ ଆଜ୍ଞା, ଲାଇଟ୍ ନେଇଯାଉଛନ୍ତି। ହଠାତ୍ ମୁଁ କହିଲି ନା ଇଏ ଯୋଡ଼ା ବଡ଼ି ବୋଲି ଗେମ୍ କରିଦେଲେ ମୋ ସାଙ୍ଗରେ। ଗାଡ଼ି ବୁଲା 11ଟା ବେଳେ ଆସିକି ପହଞ୍ଚିଲି। ଅବଶ୍ୟ ସେତେବେଳେ ଲୋକ ବାକ ନଥିଲେ, 10 12ଟା ଖଣ୍ଡେ ଚେୟାର ପଡ଼ିଥିଲା, ତଥାପି ଷ୍ଟେଜ୍ ଉପରେ ଘଣ୍ଟାଟେ ଖଣ୍ଡେ ପ୍ରବଚନ ଦେଇକି ମୁଁ ଆସିଲି। କମିଟମେଣ୍ଟ ଭୁଲ କରିବେ। ଗୋଟେ ଗୋଟେ ଜାଗାରେ ଭାରି ଅସମ୍ମାନ କରନ୍ତି। ଗୋଟେ ଜାଗାରେ ଆଜ୍ଞା ବିଶ୍ୱାସ କରିବେନି, ଲେଖା ହେଇଛି ପ୍ରବଚକ, ମହାନ ପ୍ରବଚକ, ଟିଭିରେ ଯାହାକୁ ଦେଖୁଛନ୍ତି ସେଇ ପ୍ରବଚକ ଶ୍ରୀ ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ ସାଙ୍ଗରେ ମାତା କୁରୁକୁରି ଏବଂ ବାବା ଟୁଙ୍ଗୁରୁ, ବିରାଟ ପ୍ରବଚନ କାର୍ଯ୍ୟକ୍ରମ, ବିଶାଳ ସମାବେଶ ଲେଖିଦେଇଛନ୍ତି। କମିଟି ପିଲା କ'ଣ କରିଛନ୍ତି, ମାତା କୁରୁକୁରି ଯେଉଁଠି ଲେଖା ହେଇଛି କୁ ରୁଟାକୁ ଲିଭେଇ ଦେଇଛନ୍ତି, ମାତା କୁକୁରି ହେଇଯାଇଛି। ମାନେ ଚିନ୍ତା କରନ୍ତୁ, ଯେତେବେଳେ ମୁଁ ଯାଇକି ସେଠି ପହଞ୍ଚିଲି, ଇଏ କାନ୍ଦିକି ମୁହଁ, ଆଚ୍ଛା ଆଙ୍କ ମନ ନ ରଖିଲେ ମୁଁ କାର୍ଯ୍ୟକ୍ରମଟା କରିବି କେମିତି? ମାତା କୁରୁକୁରିଟାକୁ ମାତା କୁକୁରି କରିଦେଇଛ ତମେ। ଏମିତି ଅସୁବିଧା ବି ବହୁତ ଜାଗାରେ ହେଉଛି। କମିଟମେଣ୍ଟ ଫେଲ୍ କଲା ମାନେ ସଦାନନ୍ଦ ବ୍ରହ୍ମଚାରୀ କାହାର ନୁହଁ।
ସଦାନନ୍ଦ ବାବୁ, ଆପଣଙ୍କ ନାଁ ସାଙ୍ଗରେ ଆପଣଙ୍କର ପଇସା ବଢ଼ି ଚାଲିଛି, ରୋଜଗାର ବଢ଼ି ଚାଲିଛି, କିନ୍ତୁ ଆପଣଙ୍କ ଟିମ୍ର, ଆପଣଙ୍କ ଆଶ୍ରମର ଆପଣ ପ୍ରବଚନ ଦେଲାବେଳେ ଆପଣ ଟିକେ
ଅର୍ଡର, ଅର୍ଡର।
ଆପଣ ଯେତେବେଳେ ପ୍ରବଚନ ଦିଅନ୍ତି, ଯେଉଁ ସଙ୍ଗୀତ ଶିଳ୍ପୀମାନେ ଆପଣଙ୍କ ଚାରିପଟେ ବାଦ୍ୟ ବଜାନ୍ତି, ଭାଓଲିନ୍ ବଜାନ୍ତି, ହାରମୋନିୟମ ବଜାନ୍ତି, ଫ୍ଲୁଟ୍ ବଜାନ୍ତି, ତବଲା ବଜାନ୍ତି, ସେମାନଙ୍କୁ ଆପଣ ଠିକ୍ ଭାବରେ ପାରିଶ୍ରମିକ ଦଉନାହାନ୍ତି, ଏ ଅଭିଯୋଗ ଅଛି।
ଡୁବି ତବଲା,
ନାଇଁ, ସେମିତି ବ୍ୟକ୍ତିଗତ ଭାବରେ କାହା ନାଁ କହିବୁନି, ଆପଣ ତାଙ୍କୁ ଦଉଛନ୍ତି କି ନାହିଁ?
ସେମାନେ ଆଜ୍ଞା ବିଲରେ ଖଟୁଥିଲେ, ହଳ କରୁଥିଲେ 3ଟା, 2ଟା ଯାଇକି ମାଛ ଧରନ୍ତି। ମୁଁ କହିଲି ଭାଇ କାହିଁକି ବୁଲୁଛ, ଏଗୁଡ଼ା ଦରକାର ନାହିଁ, ଚାଲ ଆସି ଯୁଗକାଳ ପହଞ୍ଚିଲେ ମୁଁ ଗୋଟେ ନୂଆ ଏରା ଆରମ୍ଭ କରୁଛି, ନୂଆ ଯୁଗ, ନୂଆ ବିପ୍ଳବ। ଯେଉଁ ପ୍ରବଚନକୁ ଲୋକ ନିନ୍ଦା କରୁଥିଲେ ତାକୁ ଆସ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚେଇବା। ପ୍ରଥମେ ଆଣିକି କ୍ୟାସେଟ୍ ଫେସେଟ୍ ଆରମ୍ଭ କଲି, କ୍ୟାସେଟ୍ ଫେସେଟ୍ ପରେ ଟିଭି ଚ୍ୟାନେଲ୍। ବର୍ତ୍ତମାନ ମୁଁ ଆଜ୍ଞା ଯେତିକି ଲୋକପ୍ରିୟ ଲୋକଙ୍କ ପାଖରେ, ସେଇ ଦଳଟି ମଧ୍ୟ ସେତିକି ଲୋକପ୍ରିୟ। ଖାଲି ପଇସା ପାଖରେ କଥା ପଡ଼ୁଛି, ଲୋକପ୍ରିୟତା କଥା ନୁହଁ।
ଲୋକପ୍ରିୟତାରେ ଆପଣଙ୍କ ପଇସା ବଢ଼ିଲା, କିନ୍ତୁ ତାଙ୍କୁ ସେଇ ପଇସା ଦଉଛନ୍ତି ଯାହା 10-12 ବର୍ଷ ତଳେ ଦଉଥିଲେ। ଏ କଥା କାହିଁକି? ତାଙ୍କର ପଇସା ବଢିବନି?
ସେମାନେ ବଜେଇବାର ବଦଳେଇବା ବଦଳ କରିନାହାନ୍ତି ଏପର୍ଯ୍ୟନ୍ତ। ସେ ଯାହା ବଜାଉଥିଲେ ଆଜି ବି ସେଇଆ ବଜାଉଛନ୍ତି।
ସେମାନେ ଏକଥା ବି କହୁଛନ୍ତି ଯେ ଆପଣ ଯାହା କହୁଥିଲେ ଆଜି ବି ସେଇ କଥା କହୁଛନ୍ତି।
ମୁଁ ଜାଗା ବଦଳଉଛି, ମୁଁ ଜାଗା ବଦଳୁ, ସେମାନେ ମୋତେ ବଦଳେଇ ନାହାନ୍ତି। ମୋତେ ବଦଳେ ମୁଁ ଆପଣଙ୍କର ତରଙ୍ଗ ଚ୍ୟାନେଲରେ ଧରାଯାଉ ବର୍ତ୍ତମାନ କରୁଛି, ଆଜି ତରଙ୍ଗ ଏତିକି ପଇସା ଦେବ, ମୁଁ ଯଦି ପଇସା ମୋତେ ନେବା ଥିଲା ମୁଁ ଚେଞ୍ଜ କରିବି ନା, ସିଏ କିନ୍ତୁ ଚେଞ୍ଜ କରିବେ ନାହିଁ। କାରଣ ସେମାନେ ପାରନ୍ତି ନାହିଁ।
ସଦାନନ୍ଦ ବାବୁ- ନାଇଁ ସଦାନନ୍ଦ ବାବୁ, ସେ କଥା ନୁହଁ।
ଶିବରଞ୍ଜନୀ ରାଗ ବ୍ୟତୀତ ସେ ହାରମୋନିୟମ ଯିଏ ମୋର ବଜାଉଛି ଆଉ ଶିଖି ନାହିଁ। ଦାରା ତା ତା ତାରା ତାରେ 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 ଏମିତି ବଜାଉଥିବ।
ସଦାନନ୍ଦ ବାବୁ, ସବୁ ଜିନିଷର ମହରଗ ଦୁନିଆରେ ଦାମ ବଢିଲାଣି, ଗ୍ୟାସଠୁ ଆରମ୍ଭ କରି ଖାଇବା ସାମଗ୍ରୀଠୁ ଆରମ୍ଭ କରି ଆପଣ
ହଳ କରନ୍ତୁ। ନା ହଳ କରନ୍ତୁ, ମୋ ସାଙ୍ଗରେ ବୁଝିବା ଦରକାର ନାହିଁ।
ତାଙ୍କୁ ଆପଣ ରଖିଛନ୍ତି କିନ୍ତୁ ଶୋଷଣ କରୁଛନ୍ତି, ଏ କଥାକୁ ନୋଟ୍ କରାଯାଉ।
12 ବର୍ଷ ତଳେ ଯୋଉ ପଇସା ଦଉଥିଲେ, ଆଜି ସେଇ ପଇସା ଦଉଛନ୍ତି।
ମୁଁ ସେମାନଙ୍କର ପଇସା ବଢ଼େଇଦେବି, ଖାଲି ଗୋଟେ କାମ କରିବେ, କିଏ ଏଇ କଥାଟା ଆପଣଙ୍କୁ ଅଭିଯୋଗ କରିଛି ମୁଁ ପଇସା ଦଉନାହିଁ, ତା ନାଁରେ କହିଦେବେ। ଆକ୍ଚୁଆଲି ସେ ଆପଣ ଚିହ୍ନି ନାହାନ୍ତି।
ମାନେ ଆପଣ ଭାଷା ସଂଯତ
ନା ନା ନା, ମୁଁ କହୁନି। ମୁଁ ରାଗିଲା ମାନେ ମୁଁ କଣ ମଣିଷଟା ଆଉ ମୋର ଭାଷା ବାହାରିବନି?
Order, order.
ନା ସାର୍, କଥା ଶୁଣନ୍ତୁ। ଆକ୍ଚୁଆଲି ମୋ ସାଙ୍ଗରେ ସେମାନେ ଯେତେବେଳେ ରହୁଛନ୍ତି, ପୁରା ମାନେ ଏକଦମ ରାମ ରାମ ଜୟ ରାମ, ଆନନ୍ଦ କନ୍ଦ ଭଗବାନ କି ଜୟ, ଏଇଆ କହୁଛନ୍ତି। ମୋ ଆବସେଣ୍ଟରେ ଯେତେବେଳେ ମୁଁ ରହୁନାହିଁ, ତାକୁ ଯଦି ଆସି କିଏ ମୋ କଥା ପଚାରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ସେ ଦଳଟି ଯାକ କହୁଛନ୍ତି, ଆମ ବାବା ଆଇଁଷ ଖାଆନ୍ତି, ଆମ ବାବା ଝିଅ ସହିତ ଇଏ ପୁଅ ସହିତ ଇଏ ପେମେଣ୍ଟ ସିଏ ପେମେଣ୍ଟ। ସେଇ ଲାଗି ଆଜି ଏ ଅଭିଯୋଗ ମୋ ପାଖକୁ ଆସିଛି। ନହେଲେ ମୋତେ କିଏ, ମୁଁ ଚିକେନ ଖାଇଲେ ଖାଉଛି, ମଟନ ଖାଇଲେ ଖାଉଛି, କଙ୍କଡ଼ା ଖାଇଲେ ଖାଉଛି କି ମୁଁ ଚିଲିକା ଗେଣ୍ଡି ଚଢ଼େଇ ଖାଉଛି, ସେଗୁଡ଼ା ଲୋକ ଜାଣୁଛନ୍ତି କେମିତି? କିଏ କହୁଛି? ଯେଉଁମାନେ ମୋ ସହିତ ଘନିଷ୍ଠ ଭାବରେ ଜଡ଼ିତ, ସେଇମାନେ ଯାଇକି ମାର୍କେଟରେ ମୋ ନାଁରେ ବଦନାମ କରୁଛନ୍ତି। ସିଏ ଖାଲି ମୋତେ ଚିହ୍ନେଇ ଦିଅନ୍ତୁ, ତା ପେମେଣ୍ଟ ବଢ଼ଉଛି ମୁଁ।
ନାଇଁ, ସେମାନେ ବଦନାମ କରୁଛନ୍ତି, ସେ କଥାର ସତ୍ୟତା ଥିବ।
ପର ପ୍ରୋଗ୍ରାମ ମୁଁ ତାକୁ 300 ଟଙ୍କା ଲେଖା ଦଉଥିଲି, ଏବେ ପର ପ୍ରୋଗ୍ରାମ 3000 ଲେଖା ଦେବି, ତାକୁ କହିବେ ଖାଲି ମତେ।
ଆପଣ ଯଦି ଆପଣଙ୍କ ସହକର୍ମୀ ମାନଙ୍କୁ, ଆପଣ ସହଯୋଗୀ ମାନଙ୍କୁ ଯଦି ଆପଣ ପଇସା ନ ଦେବେ?
ଦଉ ବାବା ଟୁଙ୍ଗୁରୁ, ତମ ପେମେଣ୍ଟ ବାକି ଅଛି?
ଏଇ ମାସଟା ବାକି ଅଛି, ଦେଇଦେବେ ଦିନେ 2 ଦିନ କହିଛନ୍ତି।
ମାତା କୁରୁକୁରି, ତମର ବାକି ଅଛି?
ନା ବାବା, ବାକି ନାହିଁ। ମୁଁ ତ ବାବାଙ୍କଠାରୁ 2 ମାସର ଆଡଭାନ୍ସ ଆଗରୁ ନେଇଯାଇଛି।
ଆଚ୍ଛା।
ଦେଖିଲେ, ଆଖି ଆଗରେ ହେଉଛି ଏମାନଙ୍କର ପ୍ରମାଣ।
ନାଇଁ, ଠିକ ଅଛି, ଆପଣ ସେମାନଙ୍କ କଥା ବୁଝନ୍ତୁ ବୋଲି।
ସେ ଯୋଉ ଜିନ୍ସ ପ୍ୟାଣ୍ଟ, ଯୋଉ ଟି ସାର୍ଟ ମଝିରେ କିଣିକି ଦେଇଥିଲି ଟପ୍ଟା, ସେଗୁଡ଼ା ଆଡଭାନ୍ସ ଭିତରେ ପକେଇବ ନା ଆଉ? ସେଗୁଡ଼ା କ'ଣ ମୋର କ'ଣ ଲୁଗା ଦୋକାନ ଅଛି? ସେଗୁଡ଼ା କହିବ ଏଇଠି।
ଅର୍ଡର, ଆଲତୁ ଫାଲତୁ ଗପନ୍ତୁନି।
ତ ଆପଣ ଚେଷ୍ଟା କରନ୍ତୁ ସେମାନଙ୍କୁ ତାଙ୍କ ପାରିଶ୍ରମିକ ଦେବା ପାଇଁ। ଏ ମହଙ୍ଗା ଯୁଗରେ ସେମାନେ ମଧ୍ୟ ଭଲରେ ଚଳନ୍ତୁ। ଯଦି ଆପଣ ଭଲରେ ଚଳୁଛନ୍ତି, ସେମାନେ ବି ଭଲରେ ଚଳନ୍ତୁ।
ମୁଁ ଏଣିକି ମୋ ସାଙ୍ଗରେ କ୍ୟାସେଟ୍ ବଜେଇଦେବି, ପୁରା ବିଜିଏମ୍ କ୍ୟାସେଟ୍ ମିଳୁଛି, ବଜେଇବି, ଚାଲିଲା ବାଜୁଥିବ, ମୁଁ କହୁଥିବି। ସେ ତ ଖାଲି ଟୁ ତେ ତୁ ତେ ଏଇଆ କରିବା କଥା।
ସଦାନନ୍ଦ ବାବୁ, ଆପଣ ଆପଣଙ୍କର ଆଶ୍ରମର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି, ତାଙ୍କ କଥା ଟିକେ ବୁଝନ୍ତୁ। ସଦାନନ୍ଦ ବାବୁ, ଆପଣଙ୍କ ନାଁରେ ବହୁତ ବଡ଼ ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଆପଣ ଯେଉଁ ଟିଭି ଚ୍ୟାନେଲରେ ଆପଣଙ୍କର ପ୍ରବଚନ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଦେଉଛନ୍ତି, ସେ ଟିଭି ଚ୍ୟାନେଲର କିଛି କର୍ମଚାରୀ ଯେଉଁମାନେ ଆପଣଙ୍କୁ ନେଇ ସେଇ କାର୍ଯ୍ୟକ୍ରମର ପ୍ରସ୍ତୁତି କରୁଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଭାଉ ଏତେ ବଢ଼ିଗଲାଣି ଯେ ଆପଣ ଆଉ ମଣିଷ ଚିହ୍ନୁନାହାନ୍ତି। ଯେଉଁମାନେ ଆପଣଙ୍କୁ ଆଣି ଲୋକଙ୍କ ସାମ୍ନାରେ ପ୍ରଥମ କରି ପହଞ୍ଚେଇଥିଲେ, ଆପଣଙ୍କ ପରିଚୟ ସୃଷ୍ଟି କରିଥିଲେ, ଆପଣ ଗୋଟାଏ ଜାଗାରେ କ୍ୟାମେରା ସାମ୍ନାରେ ପ୍ରବଚନ ଦେଉଥିଲେ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଭାରତ ସାରା ଦେଖୁଥିଲେ ଏବଂ ଯେଉଁଥିରୁ ଆପଣଙ୍କୁ ପରିଚିତି ମିଳିଲା, ଯେଉଁମାନେ ଆପଣଙ୍କୁ ସହଯୋଗ କରି ସେଇ ପିଣ୍ଡାଟି ଦେଲେ, ଆପଣ ସେଇମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି, ଘଣ୍ଟା ଘଣ୍ଟା ଦିନ ଦିନ ଧରି ଅପେକ୍ଷା କରାଉଛନ୍ତି ସୁଟିଂ ପାଇଁ। ଏ କଥା କାହିଁକି କରୁଛନ୍ତି?
ମୁଁ କହିବାକୁ ଗଲେ ବାସ୍ତବିକ ସତ କଥା ହେଉଛି, ସେମାନଙ୍କୁ ବର୍ତ୍ତମାନ ଛାଡ଼ିଦେବା ପରିସ୍ଥିତିରେ ଅଛି। ସେମାନେ ପଇସା ବଢ଼ଉନାହାନ୍ତି, ସିଧା କଥା। ମୁଁ ବର୍ତ୍ତମାନ, ମୁଁ ଆଗରୁ ଏକୁଟିଆ ଥିଲି, ଏବେ ମୋ ସାଙ୍ଗରେ ଗୋଟେ ପିଲା ପରିବାର ଛୁଆ ସଂସାର ଧରିକି ବୁଲିଲା ଭଳିଆ ମୋ ସାଙ୍ଗରେ ଚାରି ଚାରି ଜଣ ହ୍ୟାଣ୍ଡସ୍, ତାପରେ 5-7 ଜଣ ସହଯୋଗୀଙ୍କୁ ମୁଁ ଦେଇକି ଯାଇକି ଗୋଟେ କରୁଛି। ସେଥିପାଇଁ ମୋତେ ବହୁତ ବିଭିନ୍ନ ପ୍ରକାର ତଥ୍ୟକୁ ଉପସ୍ଥାପନା କରିବାକୁ ପଡ଼ୁଛି, ବହିପତ୍ର ପଢ଼ିବାକୁ ପଡ଼ୁଛି। ଯଦି ସେ ବାବଦକୁ ଏମାନେ ଫିଡ଼ବ୍ୟାକ୍ଟା ନ ଦେବେ, ମୁଁ କରିବି କେମିତି? ଇଏ ହେଉଛି ପ୍ରଥମ କଥା। ଆଉ ଆପଣ କହୁଛନ୍ତି ଯିଏ ମୋତେ ତିଆରି କରିଥିଲା, କେଉଁ ତିଆରି କରିନାହିଁ ମୋତେ? ମୁଁ ମୋ ମା ପେଟରୁ ତିଆରି ହେଇଛି। ଯେଉଁମାନେ ମୋତେ ତିଆରି କରିଛନ୍ତି ବୋଲି କହୁଛନ୍ତି, ଯଦି ମୋତେ ତିଆରି କଲେ ମୁଁ ତାଙ୍କୁ ହଇରାଣ କରୁଛି, ଆଉ 5ଟା ତିଆରି କରିଦେଉନାହାନ୍ତି? ସେମାନେ ତ ଛାଞ୍ଚ ଧରିକି ବସିଛନ୍ତି, ପିଟିବ ଛାଡ଼ିବ, ସଦାନନ୍ଦ ବ୍ରହ୍ମଚାରୀ 5ଟା ନିଅ, ଗୋଟେ ସଦାନନ୍ଦ ବ୍ରହ୍ମଚାରୀ ରଙ୍ଗ ଦେଖିଲା ଆଉ 5ଟା ନିଅ। ନା ନା, କେଉଁ ପ୍ରତିଭାକୁ କେଉଁ ତିଆରି କରିନାହିଁ, ସିଧା କଥା।
ସେମାନେ ଏକଥା କହୁଛନ୍ତି ଯେ ଏଇ ପ୍ଲାଟଫର୍ମ ପାଇଁ ଆପଣ ଆଜି ଲକ୍ଷ ଲକ୍ଷ ଟଙ୍କା ଆପଣ ଲକ୍ଷ
ଗୋପପୁର ପ୍ଲାଟଫର୍ମରେ କୃଷ୍ଣ ବଢ଼ିଥିଲେ ଆଜ୍ଞା। ଗୋପପୁରର ପ୍ଲାଟଫର୍ମରେ କୃଷ୍ଣ ବଢ଼ିଥିଲେ। 16 ସହସ୍ର ଗୋପ ନାରୀ, ଗୋପବାସୀ, ଗାଈ ଗୋରୁ ଛେଳି ଉଗରେ ବଏଲର କୁକୁଡ଼ା ତକାତେ ତାଙ୍କୁ ସେଇଠି ଭଲ ପାଉଥିଲେ। କିନ୍ତୁ ଯେତେବେଳେ ସମୟ ଉପନୀତ ହେଲା, ଅକ୍ରୁର ଆସିକି କୃଷ୍ଣଙ୍କୁ ଯେତେବେଳେ ଗୋପପୁରରୁ ମଥୁରାକୁ ନେଇଗଲେ, chapter close, next, what is next? 3000 ଦଉଥିଲ, ଯୁଗ ବଦଳିଲାଣି, ବର୍ତ୍ତମାନ 30,000 ଅନ୍ୟମାନେ ଯାଚୁଛନ୍ତି। ତମେ ମଥୁରା, ତମେ ହେଇଯାଅ ଗୋପପୁର। ଯୁଗ କୃଷ୍ଣ ଶିଖେଇଛନ୍ତି, ଭଗବାନଙ୍କ ବାଟରେ ମୁଁ ଚାଲୁଛି।
ସେଇ ଚ୍ୟାନେଲର ଉଚ୍ଚ ପଦସ୍ଥ କର୍ମଚାରୀ ମାନେ କହିଛନ୍ତି ଯେ ଆପଣ ସଦାନନ୍ଦ ବାବୁ, ଆପଣ ଏଇ ପ୍ଲାଟଫର୍ମ ପାଇଲା ପରେ ଆଜି କୋଟି କୋଟି ଟଙ୍କା ରୋଜଗାର କଲେଣି।
ଗୋଟେ ପାଉଚରେ ସବୁବେଳେ ଠିଆ ହେଲେ ଉପରକୁ ଆପଣ ଉଠି ପାରିବେନି।
ଏ ପରିସ୍ଥିତିରେ ଆପଣ ତାଙ୍କ ପାଇଁ ମାଗଣା କରିବା କଥା। ସେମାନେ ଆପଣଙ୍କୁ ପାରିଶ୍ରମିକ ଦେଉଛନ୍ତି, କିନ୍ତୁ ଆପଣ ଆହୁରି ଆହୁରି ଲୋଭ କରୁଛନ୍ତି।
ମୋ ପ୍ରୋଗ୍ରାମ ତାଙ୍କର ସବୁଠାରୁ ଟିଆରପି ହାଏଷ୍ଟ, ତେଣୁ ମୋତେ ବି ସେମାନେ ଦେବା ଉଚିତ। ନହେଲେ ମୁଁ ନ କରିବି, ତାଙ୍କ ଚ୍ୟାନେଲ ବନ୍ଦ ହେଇଯିବ। ସେଟା ବି ସେମାନେ ବୁଝିବା ଦରକାର।
ଏ କଥାକୁ ବି ନୋଟ୍ କରାଯାଉ। ସଦାନନ୍ଦ ବାବୁଙ୍କ ପାଇଁ ତାଙ୍କ ଚ୍ୟାନେଲ ବହୁତ ଉପରକୁ ଯାଉଛି, ସେଥିପାଇଁ ସଦାନନ୍ଦ ବାବୁଙ୍କ ଦାବି ଯୁକ୍ତିଯୁକ୍ତ ବୋଲି ନିଜେ କହୁଛନ୍ତି ସଦାନନ୍ଦ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ରଥଯାତ୍ରାର ଯେଉଁ ଧାରା ବିବରଣୀ କରନ୍ତି, ତା ଭିତରେ ଅନେକ ଭୁଲ କରନ୍ତି।
ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହେଇ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବିଶ୍ୱବିଖ୍ୟାତ। ରଥଯାତ୍ରା ବେଳେ ପୃଥିବୀ ସାରାର ଭକ୍ତବୃନ୍ଦ ସେମାନେ ଚାତକ ପରି ଚାହିଁ ରହିଥାନ୍ତି ସେଇ ଟିଭି ପରଦାକୁ। ସେତେବେଳେ କଣ୍ଠସ୍ୱର ଶୁଭୁଥାଏ ଆପଣଙ୍କର, ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜଙ୍କର। କିନ୍ତୁ ଆପଣ ଯେତେବେଳେ ପ୍ରବଚନ ଦିଅନ୍ତି, ଆପଣ ଯେତେବେଳେ ତାର ଧାରା ବିବରଣୀ ଶୁଣାନ୍ତି, ସେତେବେଳେ ଅଭିଯୋଗ କରୁଛନ୍ତି ଟିଭି ଚ୍ୟାନେଲର କର୍ମଚାରୀମାନେ ଯେ ଆପଣ ବେଳେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଦର୍ପଦଳନ, ନନ୍ଦିଘୋଷ ଏଠୁ ଆପଣ ଦୂରେଇ ଯାଆନ୍ତି, ବହୁତ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଆଜେ ବାଜେ ବିଷୟରେ କଥାବାର୍ତ୍ତା ହୁଅନ୍ତି। ଏକଥା ସତ କି ନୁହେଁ?
ବୋଲ ଆନନ୍ଦ କନ୍ଦ ଜଗନ୍ନାଥ କି
ଜୟ।
ଯିଏ ନିତ୍ୟରେ ଅନିତ୍ୟ, ଯିଏ ଆବର୍ତ୍ତରେ ବର୍ତ୍ତମାନ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସିଏ ସର୍ବତ୍ର, ସିଏ ସବୁଠି। ଯେତେବେଳେ ରଥଦାଣ୍ଡରେ ଘୋଷଯାତ୍ରା ହେଉଥାଏ, ମାଉସୀ ମା ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥାନ୍ତି ଜଗତର ନାଥ ଜଗନ୍ନାଥ। ସାଥିରେ ଥାନ୍ତି ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ତାଙ୍କୁ ନେଇ ଯେତେବେଳେ ଯାଉଥାନ୍ତି, ସାରା ପୃଥିବୀର ଲୋକ ଯାକ ଅନେଇ ବସିଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ଆହା ତମ ସୁନ୍ଦର ରୂପ, ତମର ସେଇ ଚକା ଚକା ନୟନ, ତାରି ଭିତରେ ବିଲୀନ ହେଇଯାଉ ଏ ଆତ୍ମା, ସେ ପରମାତ୍ମା ସହିତ ମିଶିଯାଉ। ତେଣୁ ସେତେବେଳେ ସବୁ ଜାଗା, ସାରା ବଡ଼ଦାଣ୍ଡ, ସାରା ଶ୍ରୀକ୍ଷେତ୍ର, ସାରା ପୁରୀ ସେତେବେଳେ ଭଗବାନ ହେଇଯାଇଥାଏ। ତାର ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହେଇ, ସେଠି ମାଟି ଦେବତା, ସେଠି ଧୂଳି ଦେବତା, ସେଠି ଗଛ ଦେବତା, ବାଲି ଗରଡ଼ା ଯୋଉଠି ଯାଏ ଶାଳ ଗ୍ରାମ ହେଇ। ସେଠି ଷଣ୍ଢଟେ ଭଗବାନଙ୍କର ରୂପ, ସେଠି ଜନ୍ଦାଟେ ପରମାତ୍ମାଙ୍କର ରୂପ, ସେଠି ପ୍ରତ୍ୟେକ ଭକ୍ତ ଭିତରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ।
ଆପଣ ଯେତେବେଳେ ଧାରା ବିବରଣୀ ଦିଅନ୍ତି, ହଠାତ୍ ଘଣ୍ଟା ଘଣ୍ଟା ଧରି ଅଲଗା ଆଡ଼କୁ ଚାଲିଯାଆନ୍ତି, ଏ ଅଭିଯୋଗ ଅଛି। ଯେମିତିକି ଆପଣ ଥରେ ଦେଢ଼ ଘଣ୍ଟା ଧରି ପିମ୍ପୁଡ଼ି ଉପରେ ଭାଷଣ ଦେଇଥିଲେ, ଯେତେବେଳେ କି ରଥ ଗଡ଼ି ଚାଲିଥିଲା, ଲୋକ ରଥ କେମିତି ଯାଉଛି, ସେଠି କ'ଣ ଚାଲିଛି ଜାଣିବା ପାଇଁ ଉତ୍ସୁକ, କିନ୍ତୁ ଆପଣ ପିମ୍ପୁଡ଼ି ଉପରେ କହିଥିଲେ। ଏ କଥା କାହିଁକି?
ଯଦି ସମ୍ପୂର୍ଣ୍ଣ ରୂପେ ରଥ ଆସୁଛି, ରଥ ଆସୁଛି, ରଥ ରହିଲା, ରଥ ଟାଣିଲେ, ରଥ ରହିଲା, ରଥ ଟାଣିଲେ, ରଥ ରହିଲା, ରଥକୁ ଆସିଲେ, ରଥକୁ ଗଲେ, ଲୋକ ବିରକ୍ତ ହେଇଯିବେ। ତେଣୁ ସେତେବେଳେ ବିଭିନ୍ନ ପ୍ରକାର ଜିନିଷକୁ ଭଗବାନଙ୍କ ସହିତ ଆମକୁ ମାନେ ଯୋଗ କରିବାକୁ ପଡ଼ିବ, ଜଡ଼ିତ କରିବାକୁ ପଡ଼ିବ। Everything in Puri in that time linked with Jagannath, linked with God, linked with ଭଗବାନ।
ତ ପିମ୍ପୁଡ଼ିକୁ ଆପଣ କେମିତି ଲିଙ୍କ କରିଥିଲେ?
ମୁଁ ଯେତେବେଳେ ଧାରା ବିବରଣୀ ଦେଉଥାଏ, ସେତେବେଳେ ସାରା ପୁରୀଟାକୁ ମୁଁ ଦେଖିପାରେ ନାହିଁ। ସେତେବେଳେ ମୋ ସାମ୍ନାରେ ଗୋଟେ ଟିଭି ଥାଏ, ଯୋଉଟା ଆପଣଙ୍କର ଚ୍ୟାନେଲ ବାଲା, ବିଭିନ୍ନ ଚ୍ୟାନେଲ ବାଲା ତାଙ୍କର ନିଜ ନିଜର ଗୋଟେ ଘରକୁ ଭଡ଼ା ରଖିକି ତାକୁ ପଇସା ପତ୍ର ଦେଇକି ସେଠି 10 ପ୍ରକାର ଚ୍ୟାନେଲ କରିକି ତାକୁ ଅନଲାଇନ୍ ବୋଲି ଆଜ୍ଞା କହନ୍ତି। ଯେତେବେଳେ 10ଟା ଜାଗାରୁ କ୍ୟାମେରା ଗୋଟେ ଟିଭିରେ ଦେଖିକି ମୋତେ ଫାଇନାଲ କହୁଥିବେ, ତାକୁ ଦେଖିକି ମୁଁ କହୁଥିବି। ଆପଣଙ୍କର ବାଳୁଙ୍ଗା କ୍ୟାମେରାମ୍ୟାନ୍ ଅଛନ୍ତି, ଝିଅଙ୍କ ଉପରେ ଦେଖେଇଦେବେ, ପିମ୍ପୁଡ଼ିକି ଦେଖେଇବେ, ଷଣ୍ଡକୁ ଦେଖେଇବେ। ସେତେବେଳେ ଲୋକମାନେ କ'ଣ, ସେତେବେଳେ ତ ରଥଯାତ୍ରା ଦେଖୁନାହାନ୍ତି, ତେଣୁ ଲୋକ ଯାହା ଦେଖୁଛନ୍ତି।
ଆପଣ ତ ଜଗନ୍ନାଥଙ୍କ ଉପରେ କନସେନ୍ଟ୍ରେଟ୍ କରିବେ ନା?
ଶୁଣନ୍ତୁ କଥା ଆଜ୍ଞା, ସେତେବେଳେ ଲୋକ ଯୋଉ ଜିନିଷଟାକୁ ଦେଖୁଛନ୍ତି ତାର ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ?
ପଛେ ଶାସ୍ତ୍ରରେ ନଥାଉ।
ଶାସ୍ତ୍ରରେ କୋଉଟା ନାହିଁ, କୋଉଟା ନାହିଁ। ଜନ୍ଦାଟାକୁ ମାଡ଼ି, ଆପଣ ଯୋଉ କଥା ଜନ୍ଦାଟାକୁ ମାଡ଼ି ଦେଇଛନ୍ତି, ଭିଡ଼ ଭାଡ଼ ଭିତରେ ଜନ୍ଦାଟେ ଉପରେ ଲୋକର ପାଦ ପଡ଼ିଯାଇଛି, ଜନ୍ଦା ଛୋଟ ଛୋଟ ହଉଛି, ତାରି ଉପରେ କ୍ୟାମେରା ଆପଣଙ୍କର କ୍ୟାମେରାମ୍ୟାନ୍ ପକେଇଦେଲେ।
କେମିତି ଆପଣ ବୁଝାନ୍ତୁ। ସ୍ପଷ୍ଟ କରି।
ସେଇ ସମୟରେ ମୁଁ କହିବି କ'ଣ, ଭକ୍ତ ସାଲବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, 750 କୋଶ। ସାଲବେଗଙ୍କ ପାଇଁ ମୁକୁନ୍ଦପୁରରୁ ପୁରୀ ହେଇପାରେ 750 କୋଷ, କିନ୍ତୁ ଗୋଟେ ଜନ୍ଦା ପାଇଁ ସେଇଠୁ ରଥ ହେଉଛି 750 କୋଷ, ତା ପାଦରେ 750 କୋଷ। ସେଇଟା ଜନ୍ଦା କହୁଛି, ହେ ପ୍ରଭୁ, ଇଏ ହେଉଛି ଭକ୍ତ ସାଲବେଗର ଅବତାର, ମୁଁ ତାକୁ ଧାରା ବିବରଣୀ ଦଉଛି।
ମାନେ ସାଲବେଗକୁ ଜନ୍ଦା କରିଦେଲେ।
ଇଏ ଜନ୍ଦା ଭିତରେ- ଇଏ ଜନ୍ଦା ଭିତରେ ଭକ୍ତ ସାଲବେଗର ଆତ୍ମା। ଆଜି ସାଲବେଗ ନାହାନ୍ତି, କିନ୍ତୁ ଜନ୍ଦା ରୂପରେ ସେ ଆସିଛନ୍ତି। କାହିଁକି? ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏ ଆତ୍ମା ସେ ପରମାତ୍ମା ସହିତ ଲିଙ୍କ ହବ, କିନ୍ତୁ ତାଙ୍କୁ ମାଡ଼ି ଦିଆଯାଇଛି, ଆଜି ସେ ଚାଲି ପାରୁନାହାନ୍ତି। ସାଲବେଗଙ୍କ ଦେହରେ ହଜାରେ ରୋଗ ଥିଲା, ସେ ଚାଲି ପାରୁନଥିଲେ, ଦୁର୍ବଳ ହେଇଯାଇଥିଲେ। ଇଏ ଜନ୍ଦା ଉପରେ ଆଜି ଭକ୍ତଙ୍କର ପାଦ ପଡ଼ିଛି, ତା ଜୀବନ ଧନ୍ୟ ହେଇଛି। ତଥାପି ଆହତ ପରାହତ ହେଇ ମଧ୍ୟ ସେ ଚାହୁଁଛି, ଜଗନ୍ନାଥ ତମ ନନ୍ଦିଘୋଷ ରଥକୁ ସେଇଠି ରଖିଦିଅ, ଏ ଆତ୍ମା ଆଜି ଯାଉଛି ସେ ପରମାତ୍ମାଙ୍କ ସହିତ ମିଶିବା ପାଇଁ।
ତ ଜନ୍ଦାଟା ସାଲବେଗଙ୍କ ରୂପ ଯଦି, ତାହେଲେ ଷଣ୍ଢ ଉପରେ ଯୋଉ 3 ଘଣ୍ଟା ଆପଣ ଦେଇଥିଲେ ଧାରା ବିବରଣୀ, ସିଏ କାହାର ରୂପ?
ବହୁତ ଭିଡ଼ ଅଛି ରଥଯାତ୍ରା। ହଠାତ୍ ମୁଁ ଦେଖିଲି ଭିଡ଼ ଭିତରେ ଗୋଟେ ଷଣ୍ଢ ପଶି ପଶି ଯାଉଛି। ମୁଁ ସେଇ ଜାଗାରେ କହୁଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏ ମଣିଷ ଭିତରେ ଯୋଉ ଭକ୍ତ ଏ ଭକ୍ତ, ଯୋଉ ଭକ୍ତ ଆଜି ଆସିଛି, ମାଉସୀ ମା ଘରକୁ ଯିବେ, ଜଗତର ନାଥ ଜଗନ୍ନାଥ, ସେଇ ବଡ଼ ଠାକୁର, ସେଇ ନୀଳାଚଳ ନିବାସୀ, ସେଇ ଚକାନୟନ, ଯାହାଙ୍କର ଦର୍ଶନ ପାଇଁ ଆଜି ଗୋଟେ ଭକ୍ତ ଅନେକ ଦୂରରୁ ଆସିଛି, ତାଙ୍କୁ ଦେଖିବା ପାଇଁ ସେଇମିତି ଏ ଷଣ୍ଢ ମଧ୍ୟ ଆସିଛି। ଏ ଷଣ୍ଢ ମଧ୍ୟରେ ଯୋଉ ଆତ୍ମା, ଏ ଭକ୍ତ ମଧ୍ୟରେ ସେଇ ଆତ୍ମା। ଆଜି ଏ ଷଣ୍ଢଟିକୁ ଭିତରକୁ ଛାଡ଼ୁନାହାନ୍ତି ସେଇଠିକାର NCC ପିଲା। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ତମେ ଭକ୍ତକୁ ଭଗବାନ ସହିତ ମିଶିବା ପାଇଁ ତମେ କେହି ବି ପଥରୋଧ କରିପାରିବ ନାହିଁ। ଇଏ ଷଣ୍ଢ ସେଇମିତି ଦୁର୍ବାର ବେଗରେ ଯିବ, କାରଣ ଏଇ ଆତ୍ମାଟେ ଯାଉଛି ପରମାତ୍ମା ସହିତ ମିଶିବା ପାଇଁ। ମୁଁ ତାକୁ ଲିକ୍ କରିବି ସାଙ୍ଗେ ସାଙ୍ଗେ।
ଆପଣଙ୍କୁ 2 ବର୍ଷ ତଳେ ଆପଣଙ୍କୁ ତାଙ୍କ କର୍ମକର୍ତ୍ତାମାନେ ଆପଣଙ୍କୁ ଚେତେଇ ଦେଲେ ଯେ ଆପଣ ଜଗନ୍ନାଥଙ୍କଠୁ ବହୁତ ଦୂରକୁ ପଳେଇଛନ୍ତି, ଦେଶରୁ ବିଦେଶକୁ ପଳେଇଛନ୍ତି। ଜଣେ ବିଦେଶିନୀ ଯୁବତୀଙ୍କୁ ଦେଖି ଆପଣ ଏମିତି ଧାରା ବିବରଣୀ ଦେଲେ ଯେ ଆପଣ ଭୁଲିଗଲେ ଯେ ଆପଣ ରଥଯାତ୍ରାର ଧାରା ବିବରଣୀ ଦେଉଛନ୍ତି। ସେମାନେ ଆପଣଙ୍କୁ ପ୍ରକୃସ୍ଥିତ କଲା ପରେ ପୁଣି ଆପଣ ଧାରା ବଦଳେଇଲେ।
ଏଇ ଯୋଉ ବିଭିନ୍ନ ଚ୍ୟାନେଲ ସବୁ ଅଛି, ଚ୍ୟାନେଲର କ୍ୟାମେରାମ୍ୟାନ୍ ଗୁଡ଼ାକୁ ଟୋକା ଗୁଡ଼ାକୁ ରଖିଛନ୍ତି। ଆଚ୍ଛା, ତାଙ୍କର ସବୁବେଳେ ଜଗନ୍ନାଥଙ୍କ ପାଖରେ ନଜର ଥାଏ। ଆପଣଙ୍କର ଦେଖିବେ ପ୍ରାୟ ଓଡ଼ିଶାବାସୀ ଯେତେବେଳେ ବି ପୁରୀ ଯାଆନ୍ତି, ଜଗନ୍ନାଥଙ୍କ ପାଖରେ 2 ମିନିଟ୍ ରହନ୍ତି, ସମୁଦ୍ର କୂଳକୁ ଅଧିକା ସମୟ ଯାଆନ୍ତି। କାରଣ ସିଏ ଜାଣିଛନ୍ତି ଇଏ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ମୋ ଦୁଃଖ ସୁଖ ସବୁ ସିଏ ଜାଣିଛନ୍ତି। ପ୍ରଭୁ ମୁଁ ଭଲରେ ଅଛି, ମୋ କଥା ବୁଝିବ କହି ସମୁଦ୍ର କୂଳକୁ ଗଲେ ସେଇଠି ମଜାଟା ଅଲଗା। ତ ସେମିତି ଇଏ ଟୋକା ଚଣ୍ଡିଆକୁ ଯେତେବେଳେ କ୍ୟାମେରା ଧରିକି ସେ ରଥଯାତ୍ରା, ହେ ଛାର ପହଁରା, ଇଏ ଚାଲିଛି ସିଏ ଚାଲିଛି, ବିରକ୍ତ ହେଇକି ବେଳେବେଳେ ଦେଖିଦେବେ, ଗୋଟେ ରେଡ଼ି ଭଲ ଜିନିଷଟା ଅଛି କହି ସେଇଠିକି ଜୁମ୍ କରିଦେବେ, ସେଇଟା ଟିଭିରେ ମୋତେ ଦେଖାଉଥିବ।
ସେମାନେ ବିଭିନ୍ନ ଜାଗାରେ
ସାରା ଭାରତର ଭକ୍ତ ଯେତେବେଳେ ତାକୁ ଦେଖୁଥାନ୍ତି,
ତାଙ୍କ କାମ ହେଲା ଯେ ଖୋଜିବା କୋଉଠି କିଛି ଘଟଣା ଘଟୁଛି, ତାକୁ ଟିଭି ଚ୍ୟାନେଲରେ ଆମେ ଦବା। କିନ୍ତୁ ସେଠି
ମୋର କାମ ହଉଛି ସେଇ ଘଟଣାକୁ ଜଗନ୍ନାଥଙ୍କ ସହିତ ଯୋଗସୂତ୍ର କରିବା।
କିନ୍ତୁ ବିଦେଶିନୀ ଯୁବତୀ ଉପରେ ଆପଣଙ୍କ ଆଖି ଲାଖିଗଲା କାହିଁକି?
16 ସହସ୍ର ଗୋପନାରୀଙ୍କ ସହିତ ଯିଏ ପ୍ରେମ କରୁଥିଲେ, ସେଇ ଜଗତର ନାଥ, ସେଇ କୃଷ୍ଣ ଆଜି ଜଗତର ନାଥ ଜଗନ୍ନାଥ ହେଇ ନନ୍ଦିଘୋଷ ରଥରେ ବିଜେ କରୁଛନ୍ତି। ସେ ଖୋଜି ବୁଲୁଛନ୍ତି ଏଇ ଗୋପଦାଣ୍ଡରେ, କାହିଁ ଗଲେ ମୋର ସେଇ ପ୍ରେମମୟୀ ରାଧା, ଯାହାଙ୍କ ପାଖରେ ବସି ମୁଁ କେଳି କୁଞ୍ଜ କରୁଥିଲି, ଯମୁନା କୂଳରେ ରାସ ଚାଲିଥିଲା, ସେଇ ରାଧା କୁଆଡ଼େ ଗଲେ? ଯେତେବେଳେ ଖୋଜୁଛନ୍ତି, ହଠାତ୍ କ୍ୟାମେରା ଦେଖେଇ ଦେଇଛି ବିଦେଶିନୀ ଯୁବତୀ। ଏଇ ହେଉଛନ୍ତି ବୋଧେ, ଆଙ୍କରି ଭିତରେ ଖୋଜୁଛନ୍ତି ଲୀଳାମୟ ପ୍ରେମମୟ ପ୍ରଭୁ ଜଗନ୍ନାଥ, ଖୋଜୁଛନ୍ତି ଇଏ ମୋ ରାଧା କି?
କିନ୍ତୁ ଆପଣ ଯେତେବେଳେ ଲୋକମାନେ ଦଳା ଚକଟା ହେଇକି 3-4 ଜଣ ଲୋକ ମରିଗଲେ, ସେତେବେଳେ ବି ଆପଣ ଧାରା ବିବରଣୀ ଦେଇଥିଲେ ଯେ ସେମାନେ ଜଗନ୍ନାଥଙ୍କୁ ଖୋଜୁଛନ୍ତି, ଆନନ୍ଦ ଉଲ୍ଲାସରେ ଦୌଡ଼ୁଛନ୍ତି। ଯେତେବେଳେ ଜୀବନ ବିକଳରେ ଦଳା ଚକଟାରୁ ବଞ୍ଚିବା ପାଇଁ ସେମାନେ ବାସନ ଦୋକାନ ବାଟ ଦେଇ ଗଲାବେଳେ 2-4 ଜଣ ଲୋକ ମରିଯାଇଥିଲେ। ଏ ଭୁଲ ଧାରଣା କାହିଁକି? ଆପଣ ଜାଣିବା ଦରକାର ସେଠି କ'ଣ ଘଟୁଛି।
ଆମ ସରକାର, ଆମ ବିଜ୍ଞାନ ସବୁବେଳେ କହିଛି ଲୋକମାନଙ୍କ ଭିତରେ କୌଣସି ପ୍ରକାର କୋକୁଆ ଭୟ ସୃଷ୍ଟି କର ନାହିଁ। ଆଜି ଏଇ ଜାଗାରେ ଆମେ କୋର୍ଟରେ ବସିଛେ, ହଠାତ୍ ଯଦି ମୁଁ କହିବି ଏଇଠି ଆଜ୍ଞା ବମ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ସେ ଫାଇଲ ପତ୍ର ଫୋପାଡ଼ିକି କୁଆଡ଼େ ଯିବେ ଜାଣିପାରିବିନି। ଯଦି ମୁଁ କହିବି ରଥଯାତ୍ରା ଚାଲିଛି, ହଠାତ୍ ଦଳା ଚକଟା ଆରମ୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ପାଏଁ ପାଏଁ ଲୋକ ଭେନିସ୍ ହେଇଯିବେ, ଜଗନ୍ନାଥ ଏକିଟିଆ ବସିଥିବେ, ତାଙ୍କ ରଥ ଟାଣିବା ନେଇ କେହି ନଥିବେ। ତେଣୁ ମୁଁ ତାଙ୍କୁ କହୁଛି ନା, ଇଏ ମଧ୍ୟ ଗୋଟେ ଭକ୍ତର ଆବେଗ। ଇଏ ଯେଉଁ ଦଳା ଚକଟା, ଇଏ ଶ୍ରଦ୍ଧାର ଦଳା ଚକଟା, ଇଏ ହେଉଛି ଭକ୍ତିର ଦଳା ଚକଟା। ବଡ଼ ଦାଣ୍ଡରେ ପାଦ ଦଉ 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 ରଥ ଯାଆନ୍ତା କି ଚଢ଼ିଲ, ମୁଁ ସରଗକୁ ଯାଆନ୍ତି ଚଢ଼ି। ଘୋଷଯାତ୍ରା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା, ସେଇଠି ଜୀବନ ପଳେଇଲେ ବି ମଣିଷର ଆତ୍ମା ଗୋଟେ ସ୍ୱର୍ଗ ପ୍ରାପ୍ତି ହୁଏ।
ସଦାନନ୍ଦ
ତେଣୁ ସେ ଦଳା ଚକଟା ହଉଛି ଭକ୍ତିର।
ତେବେ ସଦାନନ୍ଦ ବାବୁ, ଏ ଯୋଉ ଶ୍ରଦ୍ଧା ଭକ୍ତିର ବ୍ୟବସାୟ ଆପଣ କରିଛନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅନେକ ଲୋକ କହିଛନ୍ତି ଯେ ସଦାନନ୍ଦ ବାବୁ ଠିକ୍ ଭାବରେ ତାଙ୍କର ରୋଜଗାରର ଠିକଣା ଦେଉନାହାନ୍ତି, ଚିଠା ଦେଉନାହାନ୍ତି।
ହେ ଭଗବାନ, ତମରି ଆଖି ଆଗରେ ମୋ ଜୀବନ ପଳଉ।
କିନ୍ତୁ ସେଠି ବି କିଛି ଭକ୍ତ ଅଛନ୍ତି ଯେଉଁମାନେ ଆପଣଙ୍କୁ ବୋଧହୁଏ ଚାପ ଦେଇପାରୁନାହାନ୍ତି କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଇପାରୁନି। ଆପଣଙ୍କର କେତେ ରୋଜଗାର ହେଲାଣି ଗଲା 10-12 ବର୍ଷ ଭିତରେ, ସେ ବିଷୟରେ ଗୋଟେ ସ୍ପଷ୍ଟୋକ୍ତି ଦେବେ?
ଯେତେବେଳେ ରୋଜଗାରର କଥା ଆସେ, ଗୋଟେ ଫିକ୍ସ ଇନକମ୍ର କଥା ଆସିଲେ ତା ଉପରେ ଆପଣ TDS କାଟିବେ, ତା ଉପରେ ଆପଣ ପାନ୍ କାର୍ଡ଼ର IT return କରିବେ। କିନ୍ତୁ ମୁଁ ତ ଜାଣିନାହିଁ ମୋର ଏଇ ମାସରେ କେତେ ଇନକମ୍ ହେବ। ବର୍ତ୍ତମାନ ଶ୍ରାବଣ ମାସ ବାହାର ପ୍ରୋଗ୍ରାମ ନାହିଁ, ଗୋଟେ ଦୁଇଟା କେଉଁଠି ହେବ, ଇନଡୋର ପ୍ରୋଗ୍ରାମ ଭୁବନେଶ୍ୱର, କଟକ, ସେଗୁଡ଼ା ବହୁତ ଅଳ୍ପ ପଇସା, 15।
ତଥାପି ବାର୍ଷିକ ଆପଣ କେତେ ରୋଜଗାର କରୁଛନ୍ତି?
କହିହେବନି ସେମିତି। କୋଉ ମାସ 8 ଲକ୍ଷ ହେଇଯାଉଛି, କୋଉ ମାସ ଲକ୍ଷେ ଟଙ୍କା ହେଉଛି।
ଆନୁମାନିକ ହାରାହାରି।
ମୋତେ ଥରେ ଇନକମ୍ ଟ୍ୟାକ୍ସ ବାଲା ପଚାରିଲେ, ମୁଁ କହିଲି ମୁଁ ତ ଗୋଟେ ଫିକ୍ସ ହେଲେ ତ ତୁମକୁ ଟ୍ୟାକ୍ସଟା ଦେବି।
ସଦାନନ୍ଦ ବାବୁ, ଆଉ ଆପଣଙ୍କୁ କିଛି ଯୁକ୍ତି କରିବା ପାଇଁ ମୁଁ ଚାହୁଁନାହିଁ କି ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ମୁଁ ଥୋଇବାକୁ ଚାହୁଁନି, କାହିଁକି ନା ପ୍ରାୟ ଅଭିଯୋଗ ଗୁଡ଼ିକର ଉତ୍ତର ଆପଣ ଦେଇଛନ୍ତି। ଏବେ ମୁଁ ଅପେକ୍ଷା କରୁଛି ବିଚାରପତିଙ୍କ ଉଚିତ ବିଚାରକୁ।
ଶ୍ରୀ ସଦାନନ୍ଦ ବ୍ରହ୍ମଚାରୀ ଦାସ ମହାରାଜ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଗୁଡ଼ିକ ପ୍ରକୃତରେ ଗୁରୁତର। ସମସ୍ତଙ୍କୁ ସଦାଚାର ଶିକ୍ଷା ଦିଅନ୍ତି। ଭାଷଣ ବା ପ୍ରବଚନ ବେଳେ ନାରୀମାନଙ୍କ ଗହଣରେ ଆପଣ ଥାଆନ୍ତି। ଧାରା ବିବରଣୀ ଦେଲାବେଳେ ଭୁଲ ତଥ୍ୟ ମଧ୍ୟ ଦିଅନ୍ତି। ଆପଣଙ୍କୁ ସେ କଥା ଚେତେଇ ଦେଲେ ମଧ୍ୟ ଆପଣ ଗାଲୁ ମାରନ୍ତି। ଆଉ ଗୋଟେ ଅଭିଯୋଗ ହୁଏ, ପ୍ରବଚନ ଦେବା ଭଳି ଯୋଗ୍ୟତା ଆପଣଙ୍କର ନାହିଁ।
କିନ୍ତୁ ମୁଁ ଦଉଛି ଏବଂ ଲୋକ ମୋତେ ଭଲ ପାଉଛନ୍ତି ମଧ୍ୟ।
ପ୍ରଚୁର ଅର୍ଥ ଆପଣ ଡିମାଣ୍ଡ କରନ୍ତି ଏବଂ ଯେଉଁ ଜାଗାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଏ ଗୋଟେ ଲିଷ୍ଟ ଦିଅନ୍ତି, ଏଇ ଜିନିଷ ଯୋଗାଡ଼ କର, ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ସେଥିରେ ଥାଏ, ଗୋଟେ ତାଲିକା ଦିଅନ୍ତି।
ଲୋକମାନଙ୍କୁ ଆପଣଙ୍କ ପାଖରେ
ଦରକାର ପଡ଼ିପାରେ, କ'ଣ ହୋଇପାରେ, ମୋର ଟାୱେଲ ଦରକାର, ପାନିଆ ଦରକାର, ସାମ୍ପୁ ଦରକାର, ନଡ଼ିଆ ତେଲଟା ଦରକାର, ଏଇସବୁ ଜିନିଷ ମୋତେ ଲିଷ୍ଟ ଦେବାକୁ ପଡ଼ିବ।
ଆହୁରି ବି ଅଛି, ଲୋକମାନଙ୍କୁ ଆପଣଙ୍କ ପାଖରେ ଆପଣ ଖଟାନ୍ତି, କିନ୍ତୁ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ କରନ୍ତି ନାହିଁ।
ଦିଏ, କାହାର ଟିକେ ବାକି ଟାକି ରହିଯାଇଥିବ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆପଣ ଠକୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି।
ସେମାନେ ମାଗିନାହାନ୍ତି।
ଏସବୁ ଅଭିଯୋଗକୁ ବିଚାରକୁ ନେଇ ଅଦାଲତ ଅନୁଭବ କରୁଛନ୍ତି ଯେ ଆପଣ କୌଣସି ଜୋରିମାନା ନ କରି କିଛିଟା ପରାମର୍ଶ ଦେବେ। ଆପଣଙ୍କର କଥା କହିବାର ଶୈଳୀ, ପ୍ରବଚନର ଶୈଳୀ ଅତି ଚମତ୍କାର, ବହୁତ ଭଲ। କିନ୍ତୁ ଏଇ ପରାମର୍ଶ ଗୁଡ଼ିକ ଯଦି ଆପଣ ଗ୍ରହଣ କରିବେ ଏବଂ ଆଚରଣରେ ଆପଣଙ୍କର ପରିବର୍ତ୍ତନ ଆଣିବେ, ନିଶ୍ଚୟ ଆପଣ ଜଣେ ଶ୍ରେଷ୍ଠ ପ୍ରବଚକ ବୋଲି ଖ୍ୟାତି ଲାଭ ଆହୁରି କରିବେ। ଅଦାଲତଙ୍କର ପରାମର୍ଶ ଗୁଡ଼ିକ ହେଲା, ଆପଣଙ୍କ ଆଚରଣରେ ଆପଣ ପରିବର୍ତ୍ତନ ଆଣନ୍ତୁ, ଯାହା କହୁଛନ୍ତି ସେଟା ପାଳନ କରନ୍ତୁ। ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେଗୁଡ଼ିକ ଯଦି ସତ୍ୟ ହେଇଥାଏ, ତେବେ ଆପଣ ଆତ୍ମସମୀକ୍ଷା କରିବା ଉଚିତ ଏବଂ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଶ୍ରେଷ୍ଠ ପ୍ରବଚକ ବୋଲି ଅନେକ ସମୟ ଆପଣଙ୍କର କଥାବାର୍ତ୍ତାରେ ଗୋଟେ ଅହଙ୍କାର ଭାବ ପ୍ରକାଶ ପାଉଛି, କିନ୍ତୁ ଭଗବାନଙ୍କ ଭକ୍ତ ହିସାବରେ ଆପଣ ବିନୟୀ ହେବା ଉଚିତ। ଆଶା କରେ ଆପଣ ଅଦାଲତର ପରାମର୍ଶ ଗୁଡ଼ିକ ଗ୍ରହଣ କରିବେ ଏବଂ ଜଣେ ଶ୍ରେଷ୍ଠ ପ୍ରବଚକ ବୋଲି ସାରା ପୃଥିବୀରେ ଆପଣଙ୍କର ସୁନାମ ହେବ, ଏକଥା ଅଦାଲତ ବିଶ୍ୱାସ ରଖିଛନ୍ତି। କିନ୍ତୁ ଅଦାଲତଙ୍କର ପରାମର୍ଶ ଗୁଡ଼ିକ ଆପଣ ଗ୍ରହଣ କରିବା ଉଚିତ। ଆଜି ପାଇଁ ଅଦାଲତର କାର୍ଯ୍ୟକ୍ରମ ଏଇଠି ରହିଲା।